ଶ୍ରୀହୀନ ହୋଇଛି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମର। ଯେଉଁ ଜାଗାରେ ଠିଆ ହୋଇ ଆପଣ ଚାରିପାଖକୁ ଆଖି ବୁଲେଇବେ, କେବଳ ଧ୍ୱଂସର ଚିତ୍ର ହିଁ ଦେଖିବା ପାଇଁ ମିଳୁଛି ଏବଂ ଧ୍ୱଂସସ୍ତୂପରେ ଗୋଟେ ପ୍ରକାର ପରିଗଣିତ ହୋଇଯାଇଛି ବାଲି ନୋଳିଆ ସାହି। ଏଠି ବାତ୍ୟା ଆସିବା ପୂର୍ବରୁ ପ୍ରଶାସନ ତରଫରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଉଦ୍ୟମ କରାଯାଇଥିଲା। କିଛି ଲୋକ ଯାଇଥିଲେ, ଆଉ କିଛି ଯାଇନଥିଲେ। ଯେଉଁମାନେ ଯାଇନଥିଲେ ସେମାନଙ୍କର କହିବା କଥା ଥିଲା ଯେ ସେମାନେ ଆଗରୁ ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି ଏବଂ ଏ ବାତ୍ୟାକୁ ମଧ୍ୟ ସାମ୍ନା କରିବେ। ସେମାନଙ୍କର ଭିଟା ମାଟି ସାତ ପୁରୁଷର ସାଇତା ଜିନିଷକୁ ଛାଡ଼ି ଯିବେ ନାହିଁ। କିନ୍ତୁ ଫନି ଯେ ଏତେ ପ୍ରଳୟ କରିବ, ଏକଥା ଏମାନଙ୍କର କଳ୍ପନାର ବାହାରେ ଥିଲା। ଫନି ମାଡ଼ରେ ଜଣେ ବୟସ୍କ ବ୍ୟକ୍ତି ବା ବୃଦ୍ଧା ଏଠି ପ୍ରାଣ ହରାଇଛନ୍ତି। ଏକ ଛୋଟ ପିଲା ଗୁରୁତର ଭାବରେ ଆହତ ମଧ୍ୟ ହୋଇଛି ଏବଂ ବର୍ତ୍ତମାନ ବାତ୍ୟାର 5 ଦିନ ପରେ ମଧ୍ୟ ବା 6 ଦିନ ପରେ ମଧ୍ୟ ବାଲି ନୋଳିଆ ସାହିକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ସେଦିନ କେତେ ଭୟଙ୍କର ଥିଲା ବାତ୍ୟାର ଚିତ୍ର।
ବାତ୍ୟା ପରର କରୁଣ କାହାଣୀ। ଏମିତି ଅନେକ ପରିବାର ଅଛି ଯାହା ଘରରୁ ଛପର ଉଡ଼ିଯାଇଛି, ଯାହା ଘରେ ଖାଇବା ଗୋଟେ ଦାନା ନାହିଁ, ଘରେ ବିଦ୍ୟୁତ ନାହିଁ, ତ କେଉଁଠାରେ ଏଟିଏମ୍ରେ ଟଙ୍କା ନାହିଁ। ଘରେ ଖାଇବାକୁ ଦାନା ପାଇଁ ବି ହନ୍ତସନ୍ତ ହେଉଥିବା ବେଳେ ପାଣି ଟୋପାଏ ପିଇବାକୁ ବି ନାହିଁ ସେଇ ପରିବାର ପାଖରେ। ଆଉ ସେଇ ପରିବାର ହେଉଛି ପୁରୀ ଅଞ୍ଚଳର 11 ନମ୍ବର ୱାର୍ଡ଼ର ବାଲି ନୋଳିଆସାହି ବସ୍ତି, ଯେଉଁ ଅଞ୍ଚଳରେ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣି ଟୋପାଏ ପାଇଁ ବି ସେମାନେ ହନ୍ତସନ୍ତ ହେଉଥିବା ବେଳେ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି କି ବାତ୍ୟାରେ ଜଣଙ୍କ ଜୀବନ ଯାଇଛି, ଆଉ ଗୋଟେ ଛୋଟ ପିଲାଟା ଗୁରୁତର ଆହତ ହୋଇଛି। ଏବଂ ସେଇ ଛୋଟ ପିଲାଟା ପାଖକୁ ଯିବାକୁ କହିବି, କ୍ୟାମେରା ପର୍ସନ ରବି ସେ ଭିଜୁଆଲ ଦେଖେଇବାକୁ ଚାହିଁବି, ଦେଖେଇବେ କି ଆମ ଦର୍ଶକମାନେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଇ ଛୋଟ ପିଲାଟିର ଦେଖିପାରୁଥିବେ ଗାଲରେ ଅତ୍ୟନ୍ତ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଛୁଆଟି ସେଦିନ ବାତ୍ୟା ଫୋନି ଦିନ ନିଜ ଘରେ ଖଟ ଉପରେ ଖେଳୁଥିବା ସମୟରେ ଯେତେବେଳେ ବାତ୍ୟାର କରାଳ ରୂପ ଦେଇ ପୁରୀ ଦେଇ ଗତି କରୁଥିଲା, ପୁରୀ ଯେତେବେଳେ ବାତ୍ୟା ହିଟ୍ କଲା, ସ୍ଥଳଭାଗକୁ ବାତ୍ୟା ଫୋନି ଛୁଇଁଲା, ସେତେବେଳେ ଭୟଙ୍କର ତୋଫାନ, ଭୟଙ୍କର ଝଡ଼ ମାଡ଼ି ଆସିଲା ଏଇ ବସ୍ତି ଆଡ଼କୁ ଏବଂ ତାଙ୍କ ଘରର ଛାତ ଉଡ଼ିଗଲା ଆଉ ଛାତରେ ଥିବା ଆଜବେଷ୍ଟ ଏ ପିଲାଟି ଉପରେ ପଡ଼ିଲା, ଯାହାଫଳରେ ଦେଖିପାରୁଥିବେ ଗଭୀର କ୍ଷତ ସୃଷ୍ଟି ହୋଇଛି ଗାଲରେ। ଯେମିତି କ୍ଷତ ସୃଷ୍ଟି ହୋଇଛି, ମେଡ଼ିକାଲକୁ ନିଆଯାଇଥିଲା କିନ୍ତୁ ଭଲ ଚିକିତ୍ସା ହୋଇନାହିଁ, କେବଳ ଷ୍ଟିଚ୍ ଦେଇକି ଡକ୍ଟର ଛାଡ଼ି ଦେଇଛନ୍ତି ଏବଂ ଏ ପିଲାଟି ଘରେ ଅଛି। କେମିତି ଥିଲା ସେଦିନ ଘଟଣା, କେମିତି ଏ ଛୋଟ ପିଲାଟା ଯେଉଁ ଶିକାର ହେଲା, ସେ ବିଷୟରେ ଆଲୋଚନା କରିବା। ତାଙ୍କର ବୁଢ଼ୀ ମା ଆମ ସହିତ ଅଛନ୍ତି। ମାଉସୀ, ସେଦିନ କ'ଣ ହେଇଥିଲା ଯେ ପିଲାଟା ଏମିତି କଟିଗଲା, ଗଭୀର କ୍ଷତ ସୃଷ୍ଟି ହୋଇଥିଲା ଗାଲରେ?
ଥିଲା, ଦିଟା ପିଲା ଖେଳୁଥିଲା। ତାପରେ ଆସିକିରି ତ ଧୁମ୍ କିନା ଆସିକିରି ଆଜବେଷ୍ଟ ପଡ଼ିଲା, ତାପରେ ତ କାନ୍ଥ ପଡ଼ିଲା, ପିଲା ଦିଟା ତଳେ ରହିଗଲା। ଏଇ ଲୋକ ଦିଟା ଝିଅ ଯାଇକିରି ସେ ଦିଟା ପିଲାକୁ ଉଠେଇଲେ। ଉଠେଇଲା ପରେ ବେହୁସ ହେଇଗଲା। ସେ ଘରକୁ ନେଇକିରି ଯାଇଥିଲୁ। ସେ ଘର ମେଡ଼ିସିନ ଦେଲା, କନା ବାନ୍ଧିଲା। ପବନ ତ ଚାଲ 5ଟା ପର୍ଯ୍ୟନ୍ତ ଗାଡ଼ି ପାଉନି। 6ଟା ବେଳେ ଆମର ପୁତ୍ର ଆସିକି ନେଇକିରି ମେଡ଼ିକାଲ ଗଲା, ସିଲେଇ କରିକିରି ଛାଡ଼ିଦେଲା, କହିଲେ ତୁମ ଘରକୁ ନେଇ।
କାହିଁକି ଏଭଳି ଅବସ୍ଥାରେ ମେଡିକାଲ ଟ୍ରିଟମେଣ୍ଟ ନ କରି ଘରେ କାହିଁ ରଖିଛନ୍ତି?
ସେ ଛାଡ଼ିଦେଲା ତ ଆମେ କ'ଣ କରିବୁ? ସେ ରଖିଲେ ସିନା ଆମେ ରଖିବୁ। ଏଇନା ଆପଣ କହିଲେ ସିନା ଆମେ ରଖିବୁ। ସେ ଦେଲା ସକାଳ ଖାସ, ପୁଣି ସକାଳେ ନେଇକିରି ଗଲୁ।
ଆପଣ ଦେଖିପାରୁଛନ୍ତି କିଭଳି ଏକ ଛୋଟ ପିଲାଟା ଗାଲରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଏଭଳି ଅବସ୍ଥାରେ ବି ଡାକ୍ତରମାନେ ଚିକିତ୍ସା ନ କରି ବି ଛାଡ଼ି ଦେଇଛନ୍ତି କେବଳ ଷ୍ଟିଚ୍ ପକାଇ। କେବଳ ଇଏ କରୁଣ ଦୃଶ୍ୟ ନୁହେଁ, ଏମିତି ଆଉ ଜଣଙ୍କ ଘରକୁ ଯିବା, ଯେଉଁ ପରିବାର ନିଜ ଘରର ଜଣେ ମୁରବୀକୁ ହରାଇଛନ୍ତି, ଜଣେ ବୟସ୍କ ମହିଳାଙ୍କର ମୃତ୍ୟୁ ହୋଇଛି ବାତ୍ୟା ଫଳରେ। ତାଙ୍କ ଝିଅ ଆମ ସହିତ ଅଛନ୍ତି। ଭଉଣୀ, ସେଦିନ କ'ଣ ହେଇଥିଲା ଘଟଣା?
ପବନ ହେଇଥିଲା, ବୁଢ଼ୀ ଘର ଥିଲା, କାନ୍ଥ ପଡ଼ିଗଲା। କେତେ ହଇରାଣ କରି କାନ୍ଥ କବାଟ ବାଡ଼େଇକିରି କାଢ଼ିଲୁ। ଝିଅ ପିଲାମାନେ କାନ୍ଦିକିରି କ'ଣ କରିବୁ? କାନ୍ଥ ପଡ଼ିଗଲା, ପବନ, ରାସ୍ତା ନାହିଁ, ଗାଡ଼ି ଯିବାକୁ ମେଡ଼ିକାଲକୁ। 5ଟା ବେଳେ ଯାଇଥିଲୁ, ସେ ମେଡ଼ିକାଲ ଭଲ ଟ୍ରିଟମେଣ୍ଟ ଦେଉନାହାନ୍ତି କହିଲେ।
କାନ୍ଥ ପଡ଼ିଗଲା ପରେ କ'ଣ ହେଲା?
ମାଡ଼ ହେଇଗଲା, ଗୋଡ଼କୁ, ମୁଣ୍ଡକୁ, ଛାତିକୁ, ପିଠିକୁ ସବୁ ମାଡ଼ ହେଇଗଲା।
ଆପଣଙ୍କ ମାଙ୍କୁ?
ହଁ, ମାଡ଼ ହେଇକି କବାଟ ଯା ବାହାରୁନି, କବାଟ ବାଡ଼େଇକି କବାଟ କାଢ଼ିଲୁ।
ଭଉଣୀ, କ'ଣ କହିବେ, ସେଦିନ ଯେଉଁ ବାତ୍ୟା ହେଲା ଆପଣମାନେ ଘରେ ଥିଲେ, ସେ ବାତ୍ୟାରେ ଆପଣ କ'ଣ ହରେଇଲେ?
ଆମେ ସବୁ ଘରେ ଥିଲୁ। ସେ ବୁଢ଼ୀଟା ଯେତେ ଘରେ ମାନେ କବାଟ ପକେଇକି ସେ ରହିଗଲା, ତା ଝିଅ ଡାକିଲା ଗଲାନି, ରହିଗଲା ପରେ ସେ କବାଟ ଯେତେବେଳେ ପଡ଼ିଗଲା ସେତେବେଳେ ଗୋଟେ ଝିଅଟେ ଯାଇକି ସବୁ କଡ଼ାକଡ଼ି କଲି। ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ। ବହୁତ ଅବସ୍ଥାରେ ସେ ସନ୍ଧ୍ୟା 6ଟାରେ ନେଇକି ଗଲେ। ସେ ହସ୍ପିଟାଲ ବି ଟ୍ରିଟମେଣ୍ଟ ଭଲ କଲେନି। ସେ ଏଇଠି ଆଣ୍ଠୁ ଉପରେ ବହୁତ ଜୋର ମାଡ଼ ହେଇଥିଲା, ଛାତି ଉପରେ ମାଡ଼ ହେଇଥିଲା, ମୁଣ୍ଡ ଉପରେ ମାଡ଼ ହେଇଥିଲା। ତାକୁ ପୁରା ଭଲ କିନା ଟିଚ୍ ମାନେ ଭଲ କିନା ଟ୍ରିଟମେଣ୍ଟ କଲେନି, ଟିଚ୍ ବି ଭଲ ପକେଇଲେନି। ସେ ତାକୁ ନେଇକି ଆସିଲେ ରାତି 10ଟାରେ, ସେ ଅନ୍ଧାରରେ ଆସିଲେ। ସେ ସକାଳେ ତ ସେ ମାଡ଼କୁ ଯାହା ଛଟପଟ ଛଟପଟ ହେଇକି ଆଉ ତା ସନ୍ଧ୍ୟାବେଳେ ଗଲେ, ଆଉ ଟ୍ରିଟମେଣ୍ଟ କଲେ ବି ଭଲ ହେଲାନି, ସେ ଆସିକି ମରିଗଲା ଆଉ କ'ଣ।
ନିଶ୍ଚିତ ଭାବରେ ବହୁତ ଦୁଃଖଦ ଘଟଣା ଘଟିଛି, କାରଣ ଯିଏ ନିଜ ଅତି ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ତାଙ୍କଠାରୁ ବଡ଼ ଦୁଃଖ କିଛି ନାହିଁ। କାରଣ ବାତ୍ୟା ସବୁକିଛି ଛଡ଼େଇ ନେଇଛି, ଘର ନେଇଛି, ଖାଇବାକୁ ଦାନା ନାହିଁ, ପିଇବାକୁ ପାଣି ନାହିଁ। ନିଜ ଆତ୍ମୀୟ ସ୍ୱଜନକୁ ବି ଶେଷରେ ଲୋକ ହରାଉଥିବାର ନିଜ ଆଖି ଆଗରେ ଦେଖିଛନ୍ତି। ତାରି ଭିତରେ ଅନେକ ବ୍ୟକ୍ତି ଆମ ସହିତ ଅଛନ୍ତି। ଭାଇ, ଇଏ ସାହିରେ କ'ଣ ସିଚୁଏସନ୍ ଥିଲା ସେଦିନ ଯେତେବେଳେ ବାତ୍ୟାର ପ୍ରଭାବ ପଡ଼ିଲା?
ଏଇଟା ଆମର ଯେଉଁ ପୂର୍ଣ୍ଣିଟା ବାତ୍ୟା ଯେଉଁଟା ଆସିଥିଲା, ଏ ଆଗରୁ ବହୁତ ବାତ୍ୟା ଆସିଛି, ଫାଇଲିନ୍ ଆସିଛି, ତିତିଲି ଆସିଛି, ତାଠୁ ଏଇଟା ବହୁତ ଭୟଙ୍କର। ଯେହେତୁ ଆମର ଯେଉଁ ପୂର୍ବ ଲୋକ ଯେ ଆମର ଗୁରୁଜନ ଲୋକ କହୁଥିଲେ ଏଇଭଳିଆ ବାତ୍ୟା କେବେ ଆମେ ଦେଖିନୁ, ଯେହେତୁ ଏଇଟା ବହୁତ ସିଭିଅର୍ ଥିଲା। ଦିନ 8ଟା 5ରୁ 11ଟା 5 ପର୍ଯ୍ୟନ୍ତ ଯେଉଁ ଭଳିଆ କାଣ୍ଡ ସେ କରିକି ଗଲା, ଘର ବି ସେଇଟା ତରିଲା, ଘର ଭିତରେ ଆମେ ଥିଲୁ। ଯେଉଁଟା ଭୟଙ୍କର ଯେଉଁ ଆୱାଜଟା କାନ ବି ମାନେ ଆୱାଜଟାରୁ।
ତେବେ ତାର ଭିତରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ଆପଣଙ୍କ ଖବର ଅଛି?
ସେ ଭିତରୁ ଆମର ଏଇ ସାହିରେ ଜଣେ ଆମର ମୃତ୍ୟୁ, ଆଉ ଗୋଟେ ଛୋଟ ପିଲାଙ୍କୁ ବହୁତ ଆହତ ହେଇଛି।
ତେବେ ଏଇଭଳି ସ୍ଥିତି ରହିଛି ପୁରୀର ଏହି ଅଞ୍ଚଳରେ। ଏମିତି ଅନେକ ସ୍ଥିତି ରହିଛି, ଅନେକ ସମସ୍ୟା ଘେରରେ ଆଜି ପୁରୀବାସୀ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ପ୍ରଶାସନିକ ଅଧିକାରୀଙ୍କ ପାଖରୁ ଆରମ୍ଭ କରି ସରକାରଙ୍କର ସଜାଗ ହେବାର ସମୟ ଆସିଛି କି ଏଭଳି ପିଲାର ଚିକିତ୍ସା ଦିଗରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି ନା ଏଭଳି ହନ୍ତସନ୍ତ ହେବାକୁ ଏମାନଙ୍କୁ ଛାଡ଼ି ଦିଆଯାଉଛି, ତା ଦେଖିବାକୁ ରହିଲା। ପୁରୀରୁ କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।